ओए, चड्ढा बैरिस्टर किसी से हारा नहीं है, ये तो सभी जानते हैं। ना समझ तो ये हुई कि ये सब करना ही था तो पहले हमसे सलाह मशवरा तो कर लिए होते।
मिथुन चक्रवर्ती।
ओए, तेरा नाम का कुत्ता पालू साले, रस्सी जल गया मगर बल नहीं गया।
राजकुमार।
जानी, हम राजकुमार और सदियों से बीमार।
दिलीप कुमार।
तन्ने देखकर हमको भी कोई खास परेशानी ना हुई वीर सिंह। वही रंग, वही ढंग, वही मिजाज और वही घमंड।
शाहरुख खान।
हे, अरे अम्मी जान कहा करती थी, कोई धंधा छोटा नहीं होता, हर धंधे से बड़ा कोई धर्म नहीं होता।
संजय दत्त।
अरे माँ, ये अक्खा मुंबई में ना ऐसे कोई पुलिस वाला नहीं है जो अपन के साथ नजर उठा के बात कर सके क्या? अरे माँ, पकड़ने की बात तो छोड़, कोई साला अपन को टच भी नहीं कर सकता क्या?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ପ୍ରଚ୍ଛଦ ପଟର ନାୟକ। ହଁ ଆଜ୍ଞା, ଆପଣ ତାଙ୍କ ଭଏସ୍ ବହୁତ ଆଗରୁ ଶୁଣିଛନ୍ତି, ବୋଧେ ତାଙ୍କ ପରିଚୟ ଦେବାର ଆବଶ୍ୟକତା ହିଁ ନାହିଁ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କରି ପରିଚୟ।
କିଛି ଲୋକ ମୋତେ ଅଙ୍ଗାର କହି ପାଦରେ ଆଡ଼େଇ ଦେଲେ, ଆଉ କିଛି ଲୋକ ମୋତେ ବ୍ୟବହାର କଲେ, ଆଉ କିଛି ମୋ ସହିତ ମୂଲଚାଲ ବି କଲେ। ଅଙ୍ଗାରରୁ କୋଇଲା, କୋଇଲାରୁ ହୀରା ହେବାକୁ ଢେର ସମୟ ତ ଲାଗିବ, ଟିକେ ଅପେକ୍ଷା ତ କର।
ନିହାତି ଆମେ ଅପେକ୍ଷା କରିବା ଏବଂ ଜାଣିବା ସେ ପ୍ରକୃତରେ ଅଙ୍ଗାର ନା ହୀରା। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଏବଂ ଓଡ଼ିଶାର ଜଣେ ଆଗ ଧାଡ଼ିର ଭଏସ୍ ଓଭର ଏବଂ ଭଏସ୍ ଆର୍ଟିଷ୍ଟ ବୁଲେଟ ମହାନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କ ବିଷୟରେ ବହୁତ କିଛି। ଆମେ ତ ଆଗରୁ ତାଙ୍କୁ ତାଙ୍କ ଭଏସ୍ ଆପଣମାନେ ଶୁଣିଛନ୍ତି। ଟିକେ ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ପୁଣି ଥରେ। କିନ୍ତୁ ଏ ଯେଉଁ ଭଏସ୍ ଆପଣ ଦେଉଛନ୍ତି, ଏଇଟା କେମିତି ଆପଣଙ୍କ ଭିତରେ ସୃଷ୍ଟି ହେଲା? କେବେ ଭାବିଥିଲେ ଭଏସ୍ ଆର୍ଟିଷ୍ଟ ହେବେ ବୋଲି?
ନମସ୍କାର, ଓଡ଼ିଶା ଭାସ୍କର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଆଗାମୀ ନବବର୍ଷ ପାଇଁ। ଭଏସ୍ ଓଭର ଆର୍ଟିଷ୍ଟ ହେବାର ଇଚ୍ଛା ମୋର ବହୁତ ଦିନରୁ ଥିଲା, କିନ୍ତୁ ୟାକୁ ନେଇ ଯେ କ୍ୟାରିୟର କରିହେବ, ୟାକୁ ନେଇ ସଂସାର ଚଳେଇ ହେବ, ଏ ବିଷୟରେ ମୁଁ କ'ଣ, ମୋ ବାପ ଅଜା 14 ପୁରୁଷ କେବେ ଭାବିନଥିବେ ଯେ ଏମିତି ଗୋଟେ କାମ କରିକି ଇଏ ସଂସାର ଚଳେଇବ। ତା ଭିତରେ ମୁଁ ଦେଖୁଥିଲି ଜାଭେଦ ଜାଫ୍ରିଙ୍କ ପ୍ରୋଗ୍ରାମ୍ ଚିତ୍ରହାରରେ, ସେଇଠୁ ମୁଁ ଇନ୍ସପାୟାର ହେଲି, କିଛି ମିମିକ୍ରି କରିବା ଶିଖିଲି। ତାପରେ 2004 ମସିହାରେ ମୁଁ ମୋର ସବୁ କାମକୁ ଛାଡ଼ିଦେଇ ମୁଁ ସିଧା କଟକ ଆସି ଝାଞ୍ଜିରି ମଙ୍ଗଳାଙ୍କ ଆଶ୍ରାରେ ରହି ତାଙ୍କରି ପାଖରେ ଦୀପଟିଏ ଜାଳି ମୋ ମନସ୍କାମନା କଥା କହିଲି, ମା, ମୋର ଏଇଆ ଇଚ୍ଛା, ଯଦି ମୋତେ ଭଲ ଲାଗିବ, ଭଲ ଲାଗେ ଏଇ କାମ କରିବା ପାଇଁ, ୟା ସହିତ ଜଡ଼ିତ କିଛି କାମ ମୋତେ ଯଦି ମିଳିଯାଏ, ମୁଁ ମୋ ଜୀବନଟା ସୁଖମୟ ହେବ। ଲୋକ କିଏ ଚିହ୍ନନ୍ତୁ ନ ଚିହ୍ନନ୍ତୁ କଥା ନାହିଁ, ମୁଁ ଆନ୍ତରିକ ଭାବରେ ମନ ଭିତରୁ ମୁଁ ଶାନ୍ତି ପାଇବି। ମଲା ବେଳକୁ ଅନ୍ତତଃ ହାତ ଟେକି ଯିବି, ଆହ, ଭଗବାନ ମୋତେ ଗୋଟେ ବଢ଼ିଆ ଜୀବନ ଦେଇଥିଲେ ଯେ ଚିରାଚରିତ ପ୍ରଥାରୁ ବାହାରି କିଛି ଗୋଟେ ଅଲଗା କରି ମୁଁ ମୋ ଜୀବନଟାକୁ ବିତେଇକି ଆରାମରେ ଯାଉଛି। ଆଉ ସେଇଟା ମାଆଙ୍କ ଆଶୀର୍ବାଦରୁ ବହୁତ ମାତ୍ରାରେ ପୂର୍ଣ୍ଣ ହେଇପାରିଛି ବୋଲି ମୋର ଆଶା।
ଆପଣଙ୍କ ନାଁ ହ୍ୟୁନନ୍ଦିତ, ବର୍ତ୍ତମାନ କିନ୍ତୁ ଆପଣ ବୁଲେଟ ମହାନ୍ତି ନାଁରେ ବେଶ ପରିଚୟ। କେବଳ ଆପଣଙ୍କ ନାଁ ବୁଲେଟ ଏବଂ ଆପଣଙ୍କ ଭାଇ ଯିଏ ଅଛନ୍ତି ତାଙ୍କ ନାଁ ଜେଟ୍ ଏବଂ ଭଉଣୀ ଯିଏ ଅଛନ୍ତି ତାଙ୍କ ନାଁ ୟାମା। ଏଭଳିଆ ଗୋଟେ ନାଁ କେମିତି ଆପଣଙ୍କ ପରିବାରରେ ଦିଆହେଇଛି, କିଏ ଦେଇଛନ୍ତି?
ସେ ମୋର ଜଣେ ପିଇସି ବେବି ଅପା, ସେଇଟା ମୁଁ ସବୁ ଇଣ୍ଟରଭ୍ୟୁରେ ପ୍ରାୟ କହିଛି। ସେ କହିଲେ ଯଦି ପୁଅ ହୁଏ ତାହେଲେ ତା ନାଁ ବୁଲେଟ ଦେବ, ନହେଲେ ରାଜା ଦେବ। ବୁଲେଟ ଦେବ, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ବୁଲେଟ ଗାଡ଼ିର ନାଁଟା ମଣିଷର ଦେବ। ତଥାପି ଗୋଟେ ବେବି ଅପା କହିଛି ଯେତେବେଳେ ଗୋଟେ ବୁଲେଟ ଦିଆହେଲା, ସାନ ଭାଇ ଯେତେବେଳେ ଜନ୍ମ ହେଲା ତା ନାଁ ବୁଲେଟ ଅନୁସାରେ ଜେଟ୍ ଆସିଲା। ଆଉ ୟାମା ଯେତେବେଳେ ଜନ୍ମ ହେଲା ସେତେବେଳେ ୟାମା RX 100ର ପୁରା ଏକଦମ ମାର୍କେଟଟା ଥାଏ, ବୁଲେଟ ଜେଟ୍ ୟାମା, ଏଇ ଅନୁସାରେ ଚାଲିଲା।
କହିବାକୁ ଗଲେ ଆପଣଙ୍କ ଘର ଗୋଟେ ସୋରୁମ୍ କହିଲେ ଅତ୍ୟୁକ୍ତି ହବ ନାହିଁ।
ନାଇଁ, ସୋରୁମ୍ କହିପାରନ୍ତି, ଗ୍ୟାରେଜ ବି କହିପାରନ୍ତି।
ବହୁତ ବଢ଼ିଆ। କିନ୍ତୁ ଆପଣ ଯେତେବେଳେ ମଞ୍ଚ କଳାକାର ହଉ କିମ୍ବା ରେଡ଼ିଓରେ ଆପଣ ଭଏସ୍ ଦେଇଛନ୍ତି, ବିଜ୍ଞାପନରେ ଦେଇଛନ୍ତି, ସିରିଏଲରେ ଦେଇଛନ୍ତି ଏବଂ ଡକୁମେଣ୍ଟାରୀ ଯାହା ବି ହଉ, ବହୁତ କିଛି ଭଏସ୍ ଆପଣ ଦେଇଛନ୍ତି। ତ ଆମେ ଜମା ଡେରି କରିବାନି, ଗୋଟେ ସୁନ୍ଦର ଭଏସ୍ ଆଗ ଆମେ ଶୁଣିନେବା ଆପଣଙ୍କ ଠାରୁ।
ଯେତେବେଳେ ମିମିକ୍ରିର ଆରମ୍ଭ କଲି ମୁଁ, ସେତେବେଳେ କିଛି ହିନ୍ଦୀ କଳାକାର, ହିନ୍ଦୀ ଚଳଚ୍ଚିତ୍ର ତାରକା, ଓଡ଼ିଆ ଚଳଚ୍ଚିତ୍ର ତାରକା, ନେତା, ମନ୍ତ୍ରୀ, ଏମାନଙ୍କର ଯେଉଁ କରେଣ୍ଟ ସିଚୁଏସନ୍ରେ ଯେଉଁମାନଙ୍କର ମୁଁ ଆରମ୍ଭ କଲି, ସେତେବେଳେ ମୋତେ ଭାରି ଭଲ ଲାଗିଥିଲା। ଅମରୀଶ ପୁରୀଙ୍କର କରେ ମୁଁ, ସେଇଟା ବହୁତ ପପୁଲାର ବି କର, ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି।
ओए, चड्ढा बैरिस्टर किसी से हारा नहीं है, ये तो सभी जानते हैं।
मिथुन चक्रवर्ती।
ओए, क्या रे माँ, मेरे को भूख लगी है। ओए।
हे, अम्मी जान कहा करती थी, कोई धंधा छोटा नहीं होता, धंधे से बड़ा कोई धर्म नहीं होता।
सपना, अगर तुम कहती तो चांद तारों को भी तोड़ के ले आता, लेकिन तुम ये सब करोगी क्या, करोगी क्या?
सनी देओल।
ए चड्ढा, समझा इसे। ऐसे खिलौने बाजार में बहुत बिकते हैं। इसे खेलने के लिए जो जिगर चाहिए ना, वो दुनिया के किसी भी बाजार में नहीं बिकते। उसे तो आदमी लेकर पैदा होता है। और ये 2.5 किलो का हाथ जब किस पे पड़ता है ना, आदमी उठता नहीं, उठ जाता है।
नाना पाटेकर।
आ गए मेरी मौत की तमाशा देखने। अब मुझे लटका देंगे, जुबान ऐसे बाहर आएगी, आंखें निकल आएगी, थोड़ी देर लटकता रहूंगा, ये मेरा भाई मुझे नीचे उतारेगा। करो करो साले गुलामी करो।
ନିହାତି ଆପଣଙ୍କ ଠାରୁ ଶୁଣିନେବା, ଯେହେତୁ ଆପଣ ବଲିଉଡ଼ ଏବଂ ଅଲିଉଡ଼ରେ ବହୁତ ସାରା ଆପଣ ଭଏସ୍ ଦେଇ ସାରିଛନ୍ତି, ତ ଆମେ ନିହାତି ବଲିଉଡ଼ ଭଏସ୍ କିଛି ଆପଣଙ୍କ କଣ୍ଠରୁ ଶୁଣିନେବା।
ଧନ୍ୟବାଦ। ଯେତେବେଳେ ଚିତ୍ରହାର ଦେଖିକି ମୁଁ ଜାଭେଦ ଜାଫ୍ରିଙ୍କ ଠାରୁ ପ୍ରେରଣା ପାଇଲି ଯେ ଏମିତି ଗୋଟେ କାମ ଅଛି, ମୋ ଭଏସ୍ରେ ହେଇପାରିବ ବୋଲି ମୁଁ ଅନୁଭବ କଲି, ସେତେବେଳଠୁ ମୁଁ ଏଇ ମିମିକ୍ରି ଆରମ୍ଭ କଲି ଚେଷ୍ଟା। କେତେ ଲୋକଙ୍କ ମନକୁ ଛୁଇଁଲା। ବେଳେବେଳେ ଅଭ୍ୟାସ ଏବେକା ଆଜିକାଲିକା ଆଉ ଜାରି ନାହିଁ, ତଥାପି ଚେଷ୍ଟା କରୁଛି। ଅମରୀଶ ପୁରୀଙ୍କ ଭଏସ୍ ପାଇଁ ବହୁତ ଲୋକ ଆପ୍ରିସିଏଟ୍ କରନ୍ତି, ସେଥିପାଇଁ ଗୋଟେ ଝଲକ।
ओए, चड्ढा बैरिस्टर किसी से हारा नहीं है, ये तो सभी जानते हैं। ना समझ तो ये हुई कि ये सब करना ही था तो पहले हमसे सलाह मशवरा तो कर लिए होते।
मिथुन चक्रवर्ती।
ओए, तेरा नाम का कुत्ता पालू साले, रस्सी जल गया मगर बल नहीं गया।
राजकुमार।
जानी, हम राजकुमार और सदियों से बीमार।
दिलीप कुमार।
तन्ने देखकर हमको भी कोई खास परेशानी ना हुई वीर सिंह। वही रंग, वही ढंग, वही मिजाज और वही घमंड।
शाहरुख खान।
हे, अरे अम्मी जान कहा करती थी, कोई धंधा छोटा नहीं होता, हर धंधे से बड़ा कोई धर्म नहीं होता।
संजय दत्त।
अरे माँ, ये अक्खा मुंबई में ना ऐसे कोई पुलिस वाला नहीं जो अपन के साथ नजर उठा के बात कर सके क्या? अरे माँ, पकड़ने की बात छोड़, कोई साला अपन को टच भी नहीं कर सकता क्या?